ଶୀତୁଆ ରାତିରେ ଭୟଙ୍କର ଦୁର୍ଘଟଣା। ଅନ୍ଧାର ରାତିରେ ଚାଲିଲା ଉଦ୍ଧାର କାର୍ଯ୍ୟ। ଏ ଚିତ୍ର ଉପରେ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଟ୍ରକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଟ୍ରକ୍ ଭିତରେ ଥିବା ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପୁଣି ଗଞ୍ଜାମ କନ୍ଧମାଳ କଳିଙ୍ଗା ଘାଟିରେ ହୋଇଛି ଭୟଙ୍କର ଦୁର୍ଘଟଣା। ଏଥିରେ ଗାଡ଼ି ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାଟି ଘଟିଛି କଳିଙ୍ଗା ଘାଟି ଶେଷ ଭାଗରେ ରହିଥିବା ଦୁର୍ଗା ପ୍ରସାଦଠାରେ। ଟ୍ରକ୍ଟି ଲୁହାଛଡ଼ ବୋଝେଇ ବୋରିଗୁମାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଏହି ସମୟରେ ଟ୍ରକ୍ଟି ଘାଟିରୁ ଖସିବା କ୍ଷଣି ବ୍ରେକ୍ ଫେଲ୍ ହୋଇଯିବାରୁ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଫଳରେ ସମୁଦାୟ ଅଞ୍ଚଳ ଅନ୍ଧାର ହୋଇଯିବା ସହ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଲା। ଭଞ୍ଜନଗର ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଟ୍ରକ୍ ଭିତରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଥିଲେ। ଟ୍ରକ୍ରେ ଆଉ କେହି ଯାତ୍ରୀ ନଥିଲେ। ସେହିଭଳି ମୃତ ଡ୍ରାଇଭରଙ୍କ ଠିକଣା ମଧ୍ୟ ମିଳିପାରିନି।
ଅନୁମାନ ଲୋକ ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି, ସିଏ କହୁଥିଲେ ଗାଡ଼ିଟା ଗୋଟେ କିଲୋମିଟର 2 କିଲୋମିଟର ପୂର୍ବରୁ ବ୍ରେକ୍ ଫେଲ୍ ହେଇଛି ବୋଲି ସେ କହୁଥିଲେ। ବ୍ରେକ୍ ହେବା ଫଳରେ ସେ କଣ୍ଟ୍ରୋଲ କରିକି ଆସିଥିଲା ଏବଂ ବଜାର ଯୋଉ ଆମର ଅଛି, ତା ପୂର୍ବରୁ ଗାଡ଼ିଟାକୁ ସେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ସେ ସାଇଡ଼କୁ ଖସେଇ ଦେଇଛନ୍ତି। ଗାଡ଼ି ସମ୍ପୂର୍ଣ୍ଣ କ୍ଷତି ବିକ୍ଷତ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଥିଲା। ଆସି ଯାଇକି ଆମେ ଚେଷ୍ଟା କରୁଥିଲୁ, ଅଟୋ ନେଇକି ଆମେ ସାହାଯ୍ୟରେ କାଟିକି ତାକୁ ରେସ୍କ୍ୟୁ କରୁଥିଲୁ। ରେସ୍କ୍ୟୁ କରିକି ଆମେ ତୁରନ୍ତ ପୋଲିସକୁ ହ୍ୟାଣ୍ଡ ଓଭର ଆମେ କରିଥିଲୁ। ପୋଲିସ ହ୍ୟାଣ୍ଡ ଓଭର ଆମେ ଘଟଣାସ୍ଥଳରେ ଆସିଥିଲୁ। ନାଇଁ, ସେଥିରେ ଜଣେ ଲୋକଙ୍କର ଚାଳକ ଥିଲେ, ଡ୍ରାଇଭର କେବଳ ଜଣେ ଥିଲେ। ତଥାପି ମଧ୍ୟ ତଦନ୍ତ କରି ଦେଖିଲୁ, ଆଉ କିଛି ନଥିଲା। ଲୁହା ବୋଝେଇ ବୋରିଗୁମାରୁ ବ୍ରହ୍ମପୁର ଆସିଥିଲା।
ଦୁଇ କଡ଼ରେ ପାହାଡ଼ ଓ ଜଙ୍ଗଲ ମଝିରେ ଲମ୍ବିଛି ରାସ୍ତା। ଥାକ ଥାକ ପାହାଡ଼ ଓ ଜଙ୍ଗଲ ଘେରା ମଧ୍ୟରେ ରହିଛି କଳିଙ୍ଗା ଘାଟି। ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତାରେ ପ୍ରତିଦିନ ଶହ ଶହ ବଡ଼ ବଡ଼ ମାଲ ବୋଝେଇ ଦ୍ରୁତଗାମୀ ଟ୍ରକ୍ ଓ ଗାଡ଼ି ଯାଉଛି। ରାସ୍ତାରେ ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଭାରିଯାନ ଚାଳକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।